ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ରାଖୀ ସ୍ୱାଗତ କରୁଛେ ମୋରି ବ୍ଲଗ୍ ରାଖୀ ସାହୁ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି କାଲିଠାରୁ ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିବେ, ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିମା। ଚାଲୁନ୍ ଫିର୍। ଦେଖୁନ୍, ଏଇଟା ରାତି ହେଇଗଲାନ ଆଉ କେତେ ଅନ୍ଧାର। ତ ଆମେ ପାର୍କରୁ ଆସିନୁ ଆଉ ରନ୍ଧା ବଢ଼ା ବି ଆମର ସରିଗଲା, ରୁଟି ତରକାରୀ କଲୁ। ଦେଖୁନ୍। ତ ଦେଖୁନ୍, ଇଟା ଥିଲା ମୋର୍ ମା ଘରର ଭିଡ଼ିଓ, ଯେନ୍ ମୁଇଁ ଯାଇଥିନି। ସେ ଭିଡ଼ିଓ ମାନେ କେତେଟା ସୁଟ୍ କରିଥିନି, ଏଡ଼ିଟ୍ ବି କରିଥିନି, ହେଲେ ଭଏସ୍ ଓଭର୍ ଦେଇ ନି ପାରିଥାଇ। ଯେତେବେଲେ ଆମର୍ ମାନେ ପଦମପୁରକେ ଆସ୍ମି, ସେତେବେଲେ ଭଏସ୍ ଓଭର୍ ଦେଇକି ଛାଡ଼ମି ଭାବୁଥିନି। ତ ସେଥିର୍ଲାଗି ଆଉ କାଣା ହେଲା, ଯେତେବେଲେ ଆସିନି କିନି, ମୁଇଁ ଆସିନି ସୋମବାର ଦିନ ସନ୍ଧ୍ୟାରେ, ଆଉ ମଙ୍ଗଳବାର ଦିନ କି ସେ ମୋର୍ ଜେଠାନୀର ସେ ବାପା କିନି ତାଙ୍କର୍ ଖରାପ ହେଇଗଲେ। ବେଲେ କିନି ଆମେ ସମସ୍ତେ ସେମାନଙ୍କୁ ଖରାପ ହେଇଗଲେ, ସେ ଭଲ୍ ଥିଲେ, ସାଙ୍ଗେ ସାଙ୍ଗେ ହଠାତ୍ ତାଙ୍କର୍ କିନି ହାର୍ଟ ଚୋକ୍ ହେଇଗଲା। ତ ଦେଖ, କେନ୍ ମାନେ ଇ ହାର୍ଟ ଚୋକ୍ଟା କିନି ଏନ୍ତା ବେମାର୍ ଯେ କିନି କେତେବେଲେ କିଏ କାଣା ହେଇଯାଉଛନ୍ କିନି ଜାନି ନି ପାର। ତ ସେଥିର୍ଲାଗି ଆମେ ସମସ୍ତେ କିନି 2 ବଜେ ଆଡ଼େ ଗଲୁ। ଆଉ ସେ ପୁରା ଭଲ୍ ଥିଲେ ନ, ଖାଲି ଛାତି ଟିକେ ଚେଉଁଛି ବୋଇଲି ପରେ ଆଉ ବଲାଙ୍ଗୀର ନେଇଥିଲେ। ତ ସେନ କିନି ସାଙ୍ଗେ ସାଙ୍ଗେ ଯେତେବେଲେ ପଲ୍ସ ତାଙ୍କର୍ ନାପଲେ, କମି କମି ଆଉଥିଲା। ଆଉ ସେନ କିନି ଡକ୍ଟର ଦେଖୁଥିଲା, ସେତେବେଲେ ହିଁ ତାଙ୍କର୍ ହାର୍ଟ ଚୋକ୍ ହେଇଗଲା ବେଲେ କିନି ସେ ଖରାପ ହେଇଗଲେ। ତ ମନୁଷ୍ ଜୀବନ ହେନ୍ତା ଏ। ଦେଖ, ସାଙ୍ଗେ ସାଙ୍ଗେ ସକାଲୁ କଥା ହେଇଥିବ, ଆର୍ ଘଡ଼ି କିନି ତ ଯେନ୍ତାକି ପାନିର୍ ଫୁଟ୍କା କହେସନ୍। ତ ଭଗବାନ ସବୁବେଲେ ଭଲ୍ ଲୋକକେ ହିଁ ଜଲ୍ଦି ନେଇଯାଏସନ୍। ଆଉ କାଣା କହେମା, ମାନେ ମନୁଷ୍ ଜୀବନ କିଛି ଗ୍ୟାରେଣ୍ଟି ନିନ। ଏଇଛେନ୍ ଜଣେକର୍ନ କଥା ହେଇଥିମା, ଆର୍ ଘଡ଼ିକେ ସେ ନିଥାଏ, ତ ହେନ୍ତା। ଆଉ ସେ ପୁରାପୁରି ଭଲ୍ ଥିଲେ, ପଡ଼ି ଉଡ଼ି ବି ନି, ପୁରା ମସ୍ତ କଥାବାର୍ତ୍ତା ହେଇକରି ଯେନ୍ତାକି ରହେସନ୍ ହେନ୍ତା ଥିଲେ। ଖାଲି ଛାତି ଟିକେ ତାଙ୍କର୍ ଯେତେବେଲେ ପେନ୍ ହେଲା ଆଉ ଯେନ୍ତାକି ସେମାନେ ବଲାଙ୍ଗୀର ନଉଥିଲେ, ଆଉ ବଲାଙ୍ଗୀର ନେଇକରି ନଉଥିଲେ, ଆଉ ସେନ ହିଁ ସେ ଖରାପ ହେଇଗଲେ। ତ ତାପରେ ଯେନ୍ତା ଆମେ ସମସ୍ତେ ଘରେ ଯାଇକିରି କିନି ତାପରେ ଗଲୁ। ବେଲେ ଆସ୍ଲି ଆଉ କିନି ହେଦିନ ବି କିଛି ମୁଇଁ ଭିଡ଼ିଓ ସୁଟ୍ ନି କରିପାରି, ଆଉ ଆସ୍ଲି ବି ଦିନ ବି କିଛି ଭିଡ଼ିଓ ସୁଟ୍ ନି କରିପାରି, ବହୁତ ଖରାପ ଲାଗ୍ଲା। ତ ହେଥିର୍ଲାଗି ଆଉ ଯେତେ ମୋର୍ ମା ଘର ଭିଡ଼ିଓ ମାନେ ମୁଇଁ ଯେନ୍ କରିଥିଲି ନିକେଁ, ସେ ଭିଡ଼ିଓ ମାନେ ମୁଇଁ ଏଡ଼ିଟ୍ କରିଥିନି, ହେଲେ ଦେଇ ନି ପାରୁଥାଇ। ତ ଭାବ୍ଲି ସେ ଭିଡ଼ିଓ ହେଲେ ମୁଇଁ ଆପଣମାନଙ୍କୁ ସେୟାର କରିଦେସି ବୋଲିକରି। ଆଉ ହେଥିର୍ଲାଗି ମୁଇଁ ଆଜି ମୋର୍ ମା ଘରର୍ ଯେତେଟା ଭିଡ଼ିଓ ଥିଲା, ମୁଇଁ ସେ ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର କରିଦଉଛେଁ। ଆଉ ଏଇଟା ଥିଲା ସକାଲର୍ ଟାଇମ୍। ଆଉ ମୋର୍ ବନ୍ଧା ଚତରା ଏଇଟା ଦେଖୁନ୍ ମୁଇଁ କରୁଛେଁ। ଆଉ ସକାଲୁ ଶୁଇ କରି ଉଠିକରି ଖଟ୍ ପିନାକେ ଡେରିଦେନି, ଆଉ ଏଇଟା ମୁଇଁ ବନ୍ଧଉଛେଁ ସବୁ ଘର୍ ଦୁଆର୍କେ। ତ ଘର୍ ଦୁଆର୍ ବନ୍ଧି ବୁନ୍ଧା ସକାଲୁ ଏଇଟା ବାଜିଥିଲାନ 6, 6:30। ତ ମା ଘରକେ ଯିବା ବେଲେ ଲେଟ୍ ତକ୍ ଶୁଇ ହେଇଯାଏସି। ଶାଶୁ ଘରେ କେନ କାମ୍ କବାର୍ ନିଜର୍ ଉପରେ ଥିସି, ତ ଜଲ୍ଦି ଉଠବ। ଆଉ ମା ଘରେ କାଣାହେସି କି ତମେ ଯେତେବେଲେ ଉଠ, କହେବାର୍ ଲୋକ୍ କେହି ନି ଥାନ୍। ତ ଏଇଟା ସେଥିର୍ଲାଗି ଥଣ୍ଡା ବି ଲାଗୁଥିଲା ବହୁତଟି। ମଝିରେ ବାଦଲ କଲା, ଥଣ୍ଡା ବିଲକୁଲ ନି ଲାଗଲା। ଆଉ ତାପରେ 2-4 ଦିନ ଏତ୍କି ଥଣ୍ଡା ଲାଗଲା ନି କହୁନ। ସୋନାଲି, ଉଠ, 8 ହେଲାନ।
କଣ କରିବି 8 ବାଜେ।
ହଁ।
ଅରମାନ କେ ଦେଲେ କେନ୍ତା କହିଲା? କାଁ କହିଲା କେ? କାଁ କହିଲା ରେ? ସେଦିନ ଯେନ୍ ଭିଡ଼ିଓ କରୁଥିଲୁ।
ମୁଇଁ ନାଇଁ ପାରଲା ବୁଆ।
ଉଠୁଲେ ବେଲା କି ମୁଇଁ
ନାଇଁ ପାରଲା ମୁଇଁ।
କରୁଛେ ବୋଲଛେ।
ତଲକେ ଯାଅ।
ତୋର ମା ବୁଆ ଭିଡ଼ିଓ କରୁଛି। ଆଜି ବେଶୀ
ଆମେ ବେଷ୍ଟ ଫ୍ରେଣ୍ଡ ନା ରେ ବେଟା?
ବେଷ୍ଟ ଫ୍ରେଣ୍ଡ, ତମେ ବେଷ୍ଟ ଫ୍ରେଣ୍ଡ, ତମେ ବେଷ୍ଟ ଫ୍ରେଣ୍ଡ।
ଅରମାନ କି କେନ୍ତା ହଉଛି ଯେ, ଅରମାନ ଟିକେ ଦେଖିଦେ। କାଁ କରୁଛୁ? ଉଠ। ମା ପୁଅର ଲାଳ ଗେଲ।
ମୁହଁରେ ଦେବା ଲାଗି ଦେଖ।
ମାମା ପଲାଲାନ। ମାମା ପଲାଲାନ।
ଗୁଧା କରିବି ପଲେଇ ଆନିନ। ଆଉ ଅରମାନକେ ଦେଖୁନ୍ କେନ୍ତା ଶୋଇଛେ, ତାର ବାପା ବି ଆଉଛନ୍ ନେଇ। ହାଇ କରିଦେ। 8:30। ଦୁକାନ ବୋଲছি, ଦୁକାନ କି ଛାଡ଼ିଦେବା। ଦେଖ ଘର।
ତାପରେ ଏଇଟା ସକାଳୁ ଦେଖୁନ୍, ତାର ବାପା ବି ନେଇ ଆସିଥିଲେ ନ ଆମକୁ, ପଲେଇ ଆଇଥିଲେ। ଆଉ ଗୋଟେ କାଁ ନେଇକି ଯିବାର ବି ଥିଲା। ତ ତାପରେ ଏଇଟା ଅରମାନ ହେତେବେଲେ ଉଠୁଥିଲା 8 ବଜେ। ତ ଏଇଟା ଦେଖୁନ୍, ସେ ବ୍ରସ୍ ବ୍ରୁସା ଏଇଟା କରୁଥିଲା। ଆଉ ସେ କିନି ହେନ୍କି ଗଲେ କିନି ସ୍କୁଲ ଯିବାର ନେଇ ଥାଏ, ସେ ମସ୍ତ ଶୋଇସି। ଅରମାନ ଏଇଟା ବ୍ରସ୍ ବ୍ରୁସି କରିସାରିଲା ଆଉ ତାପରେ ଗାଧି ବି ଦେଲାନ। ସେ 8 ବାଜିଥିଲା, ବହୁତ ଥଣ୍ଡା ଲାଗୁଥିଲା। ଆଉ ଗୋଟେ ନିକେ ଆମେ ଯିବାର ବି ଥିଲା। ତ ସେ ଭିଡ଼ିଓଟା ଆପଣମାନେ କିନି ନେକ୍ସଟ ଭିଡ଼ିଓରେ ପାଇପାରିବେ। ତ ସେ ବ୍ଲଗ୍କେ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଦେଖୁନ୍, ତାପରେ ଏଇଟା ସେ କିନି ପାଏନ୍ ଥିଲେ ତ ଥଣ୍ଡା ବି ଲାଗ୍ସି। ତ ସେଥିଲାଗି ମୁଇଁ ପାଇପ୍ ଚଲେଇ ଦେଇଛେ ଆଉ ଗାଧେଇ ପକାଛି, ପାଏନ୍ ଗରମ ଲାଗ୍ବା ବୋଇନି ଯେ ସେ ହଁ ବୋଲିଛେ। ଆଉ ଏଇଟା ଦେଖୁନ୍, କେନ୍ତା ପାଏନ୍ରେ ଗାଧେଇ ଦଉଛେ। ଆଉ କେନ୍କେ ଯାଉଛୁ ଆଉ ମାନେ କାଁଥିର୍ ଲାଗି ଯାଉଛୁ, ସେଟା ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଜାନି ବି ପାରବେ। ତ ଏଇଟା ତାହାକେ ମୁଇଁ ଗୁଧେଇ ଗୁଧା ଦେଲିନ ଆଉ ଖରା ଟିକେ ବି ତପେଇ ଦେମି। ଆଉ ପାଏନ୍ଟା କିନି ଗରମ ଲାଗୁଥିସି କିନି ଚଲାବ ପାଇପ୍ ବେଲେ କିନି କିଛି ନାଇଁ, ଗାଧୁଥାନ ବେଲେ ଲାଗ୍ସି। ଆଉ ତାପରେ ଯେତେବେଲେ କିନି ଗାଧି ଗୁଧା ସାରବ କିନି, ତାପରେ ଏତକର କିନି ଥଣ୍ଡା ବହୁତ ଲାଗ୍ସି। ତ ଏଇଟା ତାହାକେ ମୁଇଁ ସାମ୍ପୁରେ ମୁଡ଼୍ ବି ଛଡ଼େଇ ଦେଲିନ। ଆଉ ତାପରେ ଏଇଟା ସାବୁନ ଟିକେ ଲଗେଇ ଦଉଛେଁ। ତ ସେ ଦେଖୁନ୍ କେନ୍ତା ଏଇଟା ଗାଧୁଛି। ଆଉ ଏଇଟା ଆମର୍ ଘର୍ ବାଟେନ ଏକା ପାଇପ୍ ଲଗା ହେଇଛେ କୁଆଁନେ। ତ ସେ କୁଆଁ ଅଛି, ତ ଆମର୍ ବୋରିଂ ନୁହେଁନ। ତ ସେଥିର୍ଲାଗି ପାଏନ୍ ଥିଲା, ବାକି ପାଏନ୍ ଭିତରେ ଯେନ୍ ବାଥରୁମ୍ର ପାଏନ୍ କିନି ଥଣ୍ଡା ଲାଗ୍ସି। ତ ତାହାକେ ମୁଇଁ ହେଟା ପାଇପ୍ ଟିକେ ଚଲେଇ ଦେଇଛେଁ। ତ ସେ ପାଇପ୍ର ପାନି ମସ୍ତ ଏଇଟା ହାବୁ କରୁଛେ। ଦେଖୁନ୍ କେତେ ଉଷଦ ହଉଛେ ଗାଧବାର୍ କେ, ସେ ଗାଁ ଯିବା କିନି। ତ ଭିଡ଼ିଓ ଭଲ୍ ଲାଗଲେ କିନି ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଜରୁର ଲାଇକ୍ କରିବେ। ଚାଲୁନ୍ ଫିର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଦେଖୁନ୍ ଆମେ କାହିଁ ଯାଉଛୁଁ, ଆଉ ଗୋଟେ ବ୍ଲଗ୍ରେ ଦେଖବାର୍ ଲାଗି ଫିର୍ ପାଇବେ ଆମେ କେନ୍କେ ଯାଉଛୁଁ।